ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍ଟି welcome. ଆମେ ହଠାତ୍ କିନା ଇଭିନିଂରେ କୁଆଡ଼େ ବାହାରିଲୁ, ଆପଣମାନେ ଦେଖନ୍ତୁ। ନିନି ବାବା ଶୋଇପଡ଼ିଛି। ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଫାଷ୍ଟ ହସ୍ପିଟାଲରେ ତାକୁ ଯାଇକି ଗୋଟେ ବେଡ଼୍ରେ ଶୁଆଇଦେଲୁ। ଦେଖନ୍ତୁ, ମୋ ସୋନା ପୁଅ କେମିତି ଶୋଇଛି, ପୁରା ହିରୋ ଭଳିଆ, ଯେମିତି କିଛି ଜାଣିନି। ଦେଖୁଛୁ, ତାର ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଶୋଇବା। ସେ ସବୁବେଳେ ଏମିତି ହିଁ ଶୁଏ। ତାପରେ ଆମେ ଡକ୍ଟରକୁ ଦେଖେଇଲୁ। ଡକ୍ଟରକୁ ଦେଖେଇ ସାରିଲା ପରେ ଡକ୍ଟର ମୋତେ କିଛି ଟେଷ୍ଟ କରିବା ପାଇଁ ହିଁ ପଠେଇଲେ। ଯାଇକି ଆମେ ଟେଷ୍ଟ କରିବା ପାଇଁ ଯାଇଥିଲୁ। ସେଠି ବହୁତ ଭିଡ଼ ଥିଲା, ସେଥିପାଇଁ କିଛି ସମୟ ଅପେକ୍ଷା କଲୁ। ମାନେ ପୁରା ରାତି ବି ହେଇଗଲାଣି, କିଛି ସେଠି ବି ଆମର ଟେଷ୍ଟ ବି ହେଲାନି। ପୁଣି ଆମକୁ ନେକ୍ସଟ ସପ୍ତାହ ଯିବା ପାଇଁ କହିଲେ। ତାପରେ ଆମେ ସମସ୍ତେ ସେଠୁ ବି ପଳେଇ ଆସିକି ବାଟର ଯାଇକି ଦହିବରା, ଗୁପଚୁପ୍ ନେଇକି ଆସିଲୁ। ଆପଣମାନେ ସାଙ୍ଗମାନେ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ। ଆଜିକି ପ୍ରାୟ 3-4 ମାସ ହେଲାଣି ମୁଁ ଗୁପଚୁପ୍, ଦହିବରା କିଛି ବି ଖାଉନି। ଭାବୁଥିଲି ଗୁପଚୁପ୍ ଛାଡ଼ିଦେବି, କିନ୍ତୁ କ'ଣ କରିବା, ଛାଡ଼ିଦେଲେ ପୁଣି
କଣ ଖାଇଲ? ତମେ ଏଟା ବି ଖାଇବନି?
ସେ ଇଏ ଗୁପଚୁପ ନେଇଥିଲା ନା।
ଯାହା ପାଇଁ ଛାଡ଼ିଦେଲି ସେ କହିବେ, ଏତେ ଜଣଙ୍କ ପାଇଁ କଲା ପରେ ବି ସେ ଦେଖିଲା ଛାଡ଼ି ଦେଉଛି। ଫାଇନାଲି ଆଉ ଆପଣମାନେ କହିବେ କମେଣ୍ଟରେ ମୁଁ ଗୁପଚୁପ୍ ଖାଇଲି କି ନାହିଁ, ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ।